କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ନାରାୟଣ ଗ୍ରାମ୍ୟ କମିଟି ବାଟପୁରଣ ଗ୍ରାମରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସମାଜସେବୀ ତଥା ସରକାରୀ ଆଇନଜୀବୀ କବିନାରାୟଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଣ୍ଡିତ ଅଜୟ କୁମାର ପତି, ଗ୍ରାମ୍ୟ କମିଟି ସଭାପତି ସୁରେନ୍ଦ୍ର ମହାପାତ୍ର, ଜଗନ୍ନାଥପୁର ଗ୍ରାମ୍ୟ କମିଟି ସଭାପତି ସନାତନ ପରିଜା, କଟକ ସଦର ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସାମ୍ବାଦିକ ଅଜୟ କୁମାର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ସାଇ ନେତ୍ରଧାମ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଅଭିଜିତ ରାଓଙ୍କ ଦ୍ୱାରା 43 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କ ଅପରେସନ ପାଇଁ କଟକସ୍ଥିତ ସାଇ ନେତ୍ରଧାମକୁ ନେବାର ବ୍ୟବସ୍ଥା କରାଯାଇଛି। ଜାହିରଉଦ୍ଦିନ ଶାହା, ପିଙ୍କୁ ସିଂ, ପୂଜା ମହାରଣା, ନିହାର ବାଲାନାଥ, ହିମାଂଶୁ ମହାପାତ୍ର ଓ ବିରଞ୍ଚି ସୁନ୍ଦର ରାୟ ଶିବିର ପରିଚାଳନା କରିଥିଲେ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।